ବାସ୍, ତମମାନଙ୍କର ଘର ଏବେ ଫାଇନାଲି ବନିଗଲା। ମୁଁ ତମେ ତିନି ଜଣଙ୍କ ପାଇଁ ଘରଟା, ମୁଁ ତମ ପାଇଁ ବାସ୍ କମଳଟା ବ୍ୟବସ୍ଥା କରିବି। ରାତିରେ ତମେ ଏଇଠି ରହିବ। ଆଜିଠୁ ତମ ଘର ନୂଆ ବନିଗଲା। ହଁ ବା, ସକାଳଟାରୁ ଆଜି ଗାଈ ଛାଡ଼ିବାକୁ କିଏ ନେଲେଣି? ହେଁ, ତାକୁ ବି ନେଇଯା, କାଳୁକୁ ବି ନେଇଯା। ଯା, ଯିବୁ, ଯା ଯା ଯା, ଛାଡ଼ିକି ଆସିବୁ, ଯା ଯା। ହଁ, ଯା, ଯିବୁ, ଯା। ସେ ଯିବ ତୋ ସାଥିରେ, ଆସିବ ମୋ ସାଥିରେ। କାଲି ଯାଇଥିଲା, ଆସିଲା। ଆବେ ଇଏ ବି ପଳେଇଲା। ଆଉ ଆବେ ଇଏ ବି ପଳେଇଲା। ଛୋଟି, ଯା ଯା, ବୁଲିଯିବୁ, ଯା ଯା, ପଳା। ଦୌଡ଼ିଛି ଦୌଡ଼ିଛି, ଯା ଯା ଯା। ନାଇଁ, ତୁ ନାଇଁ, ତୁ ନାଇଁ, ତୁ ନାଇଁ, ତୁ ବାଳୁଙ୍ଗା, ବହୁତ ବାଳୁଙ୍ଗା। ନାଇଁ, ତୁ ନାଇଁ, ତୋର ଦେଶୀ ହେବା ଦରକାର ନାହିଁ, ତୁ ଘରେ ଥା। କୁକୁଡ଼ା କୁଆଡ଼େ ଯାଇଛନ୍ତି? ବାପରେ ବାପ, ଯାଇ କୁଆଡ଼େ ଚଲିଲେଣି। ସିଏ ଆମ ଘର, ସିଏ ଯାଇ ସେଇ ପଟରେ ସିଆଡ଼େ ପଡ଼ିଲେଣି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମାତାରାଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଆରୁ ଯାଇଛି ଗାଈ ଛାଡ଼ିବାକୁ, ସେଇଠି ଦେଖ ତ, ସେ ଯାଇଛି ଆଜି ଗାଈ ଛାଡ଼ିବାକୁ ପ୍ରଥମ ଥର ପାଇଁ। ତା ସାଥିରେ କୁକୁର ଗୁଡ଼ାକ ପଳେଇଲେ। ମୁଁ କହିଲି, ଯାହା ଯାଉଛନ୍ତି ତ ଯାଆନ୍ତୁ, ବୁଲି ଆସନ୍ତୁ। ଏମାନେ ତ ଘଣ୍ଟେ କେତେ 15-20 ମିନିଟ୍ ପରେ ଛାଡ଼ିକି ବୁଲି ବୁଲାକିରି ପୁଣି ପଳେଇ ଆସିବେ। ଆରୁ ଆମେ ଯୁଆଡ଼େ ଯିବୁ, ସେମାନେ ସିଆଡ଼େ ହିଁ ଯିବେ। ଯାଉଛନ୍ତି, ପଛେ ପଛେ ଆସୁଛନ୍ତି ରେ। ଏଇ ଗୋବରା, କୁଆଡ଼େ ଯାଇଥିଲୁ? ଯା ଟିକେ ତୁ ସେ ପୋଖରୀ ଆଡ଼େ ବୁଲିକି ଆସିବୁ ତ, ସେମାନେ ସବୁ ତ ପଛେ ପଛେ ଯିବେ। ଯା, ମସ୍ତ ମଜା ଆସିବ। ହଁ, ମୁଁ ଏଇଟା ନେଇଯାଉଛି ଘରକୁ। ତୁ ଯା, ହେଇ ପୋଖରୀ ପାଖକୁ ଯିବୁ ତ, ପୋଖରୀ ପାଖରେ ଯିବ ତୋ ସାଥିରେ। ବିଲକୁ ଯା, ପଳେଇବୁ, ଯା। ଯୁଆଡ଼େ ଆରୁ ଗଲା ସିଆଡ଼େ ସବୁ ଦୌଡ଼ିଲେ। କାଳୁ କୁଆଡ଼େ ପଳେଇଛି। ସକାଳୁ ସକାଳୁ ପାରାଗୁଡ଼ାକୁ ମୁଁ ଛାଡ଼ି ଦେଇଛି, ସେମାନେ ବାଲି ଉପରେ ଖେଳୁଛନ୍ତି। ଆଜି ଆମର ବହୁତ କାମ। କାମ କ'ଣ କି, ଆଜି ଫାଷ୍ଟ ଆଜି ଟାଇଲ୍ ଲାଗିବ ଏଇଟାରେ, କାହିଁକିନା ଟାଇଲ୍ ନ ଲାଗିଲେ ପାଣି ତା ଦେହରେ ଷ୍ଟକ୍ ରହୁନି। ଆଉ ଯେଉଁ ପର୍ପଜ୍ରେ ମୁଁ କରିଥିଲି ପାଣି ରଖିବା ପାଇଁ, ଏଇ ଘର କାମ ହେଲା ବେଳକୁ ପାଣି ସର୍ଟେଜ୍ ହେଉଛି, ଆ ଦେହରେ ପାଣି ରଖିଲା ବେଳକୁ ପଳଉଛି। ତେଣୁକରି ଟାଇଲ୍ ହିଁ ଲଗେଇବା ପାଇଁ ବାଧ୍ୟ, ଆଉ ସେକେଣ୍ଡ ଅପସନ୍ ନାହିଁ। ଏଠି କାଲି ଦୁଇଟା ପାହାଚ ବାକି ଥିଲା, ତିନିଟା ହେଇଯାଇଥିଲା। ଏଇ ଦୁଇଟା ପାହାଚ ବାକି ଥିଲା, ଆଜି ଏଇଟା ତିନିଟା ହେଇଯାଉଛି। ତାପରେ ଗୋଟେ ଘର ପ୍ଲାଷ୍ଟର ହେଇଯାଇଛି, ଧୀରେ ଧୀରେ ଏଇଟା ହେଉଥିବ। କିନ୍ତୁ ଆଗ ଟାଇଲ୍ କାମଟା ସରିଗଲା ପରେ ତାପରେ ଏଗୁଡ଼ା ପ୍ଲାଷ୍ଟର ହେବ, ତାପରେ ଏଗୁଡ଼ା ସିଫ୍ଟ ହେବେ। କାହିଁକିନା ଚଢ଼ିଲେ ସିନା ଆ ଭିତରକୁ ଯାଇ ହେବ, ନ ଚଢ଼ିଲେ କେମିତି ଯାଇ ହେବ? ରାବିଟ୍ ଗୁଡ଼ାକ ରୁମ୍ରେ ଅଛନ୍ତି। କିନ୍ତୁ ସକାଳଟାରୁ ମୁଁ ଦେଖୁଛି ଗୋଟେ ଭେରି ବ୍ୟାଡ଼୍ ଖବର କହିବାକୁ ଗଲେ, ମାନେ ଆମେ ସେଠି ତିନିଟା ଛୁଆ ହେଇଥିଲେ ହେଲା। ଏଇଠି ତିନିଟା ଛୁଆରୁ ଗୋଟେ ଛୁଆ କେମିତି ଅନଫର୍ଚୁନେଟଲି ମରିଯାଇଛି, ହ୍ୱାଇଟ୍ ଆଣ୍ଡ ବ୍ଲାକ୍ର। ମୁଁ ନଥିଲା ବେଳେ ଘରଟା ଯେହେତୁ ସିଫ୍ଟ କରୁଥିଲେ, ସେଇ ସିଫ୍ଟରେ ମାଠୁ ଅଲଗା ଯେହେତୁ ହେଇଗଲା, ବୋଧେ ମେଲ୍ ରାବିଟ୍ଟା କି କିଏ ତାକୁ ମାରିଦେଇଛି। ତିନିଟା ଛୁଆ ବହୁତ କଷ୍ଟରେ ହେଇଥିଲେ ମୁଁ, ସେଥିପାଇଁ ସେ ମରିଯାଇଛି। କିଏ ମାରିଲା ତମ ଭିତରେ ଛୁଆଟା? କିଏ ମାରିଛି? ହଁ, କିଏ ମାରିଛି ବା? ବାଳୁଙ୍ଗା। ହଁ ହଁ, କାଳୁମାନେ ସବୁ ପଳେଇଛନ୍ତି। ଆରୁ ସେଥିରେ ଯାଇଛନ୍ତି, ମରିଯାଇଛି ପୋତି ନେଇକି। ତ ଘାସ ଦେଇଦେ। ସେଇଟା ପରା ସେଇ ମିସ୍ତ୍ରୀମାନେ ଯେଉଁ ଅଲଗା କରିଦେଲେ, ଜାଲିରେ ପୁରେଇ ଦେଲେ ମାଆକୁ। ମା ସାଥିରେ ଦୁଇଟା ଛୁଆକୁ ରଖିଥିଲେ ହେଇଥାନ୍ତା। ସିଏ ଜାଣିନାହାନ୍ତି ମା କେଉଁଟା, ବାପା କେଉଁଟା। ସେ ଯେଉଁଟା ନେଇ ସେଇଟା ପୁରେଇ ଦେଲେ ହେଲା। ତ ସେ ମେଲ୍ଟା ବୋଧେ କାମୁଡ଼ି ଦେଲା କି କ'ଣ, ସେ ମରିଗଲା। ମୁଁ କାଲି ମାନେ ମୁଁ ତ ନଥିଲି, ଯାଇଥିଲି ଇଆଡ଼େ ସିଆଡ଼େ କାମରେ ନା। ସେମାନେ ଏଇ ଘରଟା ଯେଉଁ ସିଫ୍ଟିଂ କରୁଥିଲେ, ସଫା କରିକି ପ୍ଲାଷ୍ଟର କରୁଥିଲେ ଏଇ ଘରଟା ନା, ତ ସେଇ ଟାଇମ୍ରେ ପାଣି ବାଜିବ ବୋଲି ତାକୁ ସେ ଘରକୁ ନେଇଗଲେ। ଦେଖିଲା ବେଳେ ଏଇଆ ହେଇଗଲା ପ୍ରୋବ୍ଲେମ୍। ମିନି ଜୁକୁ ଲଗେଇକି ବହୁତ ଦୂରେ, 2 କିଲୋମିଟର, 1 କିଲୋମିଟର କେତେ ହେବ କେଜାଣି, ଗୋଟେ ବ୍ରିଜ୍ ଅଛି, ସେ ଉପରେ ଏଇଟା ଚାଲୁଛି ହେଲା। ଏଇଟା ଚାଲିକି ଆସୁଛି, ତା କୁକୁର ଗୁଡ଼ାଙ୍କୁ ବି ସବୁ ସିଆଡ଼େ ନେଇଯାଇଛି। କେତେ ଦୂର, କ୍ୟାମେରା ଲେନ୍ସ ବି ଧରି ପାରୁନି ମୁଁ ତାକୁ। ଆକ୍ଚୁଆଲି ସେତିକି ବାଟରେ କେତେ ଦୂର ସିଆଡ଼େ ନେଇକି ପଳେଇଛି। କେତେ ଦୂର କୁଆଡ଼େ ପଳେଇଥିଲୁ? ହଁ।
मैं उधर गया, सब उधर गए।
ହଁ।
ये कालू चला गया केंदुआ।
ପଳେଇଗଲେ କାଳୁ।
उधर उधर भाग रहे, भाग भाग के आ रहे।
ସେ ବ୍ରିଜ୍ ପାଖରେ ଏବେ ବି ଅଛି, ସେ ବ୍ରିଜ୍ ପାଖରେ ଏବେ ଛାଡ଼ିଥିଲେ ପୁଣି ଗାଡ଼ିରେ ଆଣିବାକୁ ଯିବାକୁ ପଡ଼ୁଛି ଭାଇ। ଏକାଥରେ ପଳେଇଛି, ସମସ୍ତେ ପଳେଇଗଲେ, କାଳୁ ଆଇଲାନି। ସେଇଟାକୁ ଦେଖିବାକୁ ପଡ଼ିବ। ବ୍ରିଜ୍ ପାଖାପାଖି ତ ଥିଲା।
ब्रिज के मैं वो लास्ट में खड़ा हुआ।
हाँ।
उसके बाद मुझे वो तीनों नहीं दिखे।
ବ୍ରିଜ୍ରେ ଥିଲା, ପୁଣି କୁଆଡ଼େ ପଳେଇଛି ମୋ ଛୁଆଟା। ହଁ।
चलो मोहाड़ी में।
କାଳୁ, ଏରା ତୁ ସେଠି କାହାକୁ ଖୋଜୁଛୁ ଯାଇକି? ହଁ, ଏଠି କ'ଣ କରୁଛୁ? କ'ଣ କରୁଛୁ କ'ଣ ଏଠି? ହଁ, ଚାଲ ଘରକୁ, ଚାଲ ଘରକୁ। ବାପା ମା ନଥିଲା ଭଳିଆ ବୁଲୁଛି ରେ ଏଠିକି। ଆୟ, ତୋ ବାପା ମା ନାହିଁ କିରେ? ଅଭଦ୍ର ଗୋଟିକାର। ଆ ପଳେଆ, ସେ ଆସିବ, ଆସିବ। ଆ ପଳେଆ, ପଳେଆ। ବାପା ମା ନଥିଲା ଭଳିଆ ବୁଲୁଛି, ଦୌଡ଼ୁଛି। ଆ ପଳେଆ। ଭାଗ ମିଲ୍ଖା ଭାଗ, ଭାଗ। ତୁ କେତେ ଆମ ସ୍କୁଟିକୁ ବି ପାର କରିଯିବ, କେତେ ସ୍ପିଡ଼ ଦୌଡ଼ୁଛି ଦେଖ ତ ଭାଇ। ଆମ ସ୍କୁଟି ତ ଆଗରେ କିଛି ବି ନୁହଁ। ଦେଶୀ ପରା, ଦେଶୀ ଦେଇଛି ସିଏ ପୁଣି କାଳୁ ଭାଇ କେତେ ଜୋରସେ ଦୌଡ଼ୁଛି। ଥକିଗଲ? ପାଣି ପିଇଲା ଆସିକି? କୁଆଡ଼େ ଯାଇଥିଲ? ହଁ, ଘର ଭୁଲି ଯାଉଛୁ, ଏତେ ବଡ଼ ବୁଢ଼ା ତୁ ପୁଣି ଦୌଡ଼ୁଛୁ ଯେ ଗୁଳି ଭଳିଆ।
ପାରାମାନଙ୍କୁ ଖାଇବାକୁ ଦେବୁ, ପୁରେଇବୁ, ମୁଁ ଚାଲିଲି।
खाना दे चुका, खाली ढुका दूंगा।
ନା, ଆଉ ଟିକେ ଯାଉ ଦେବୁ, ତାହେଲେ ପୁରେଇବୁ। ଏଇଠି ଖରା ଖାଆନ୍ତୁ ଟିକେ। ହଁ, ଖରା ଖାଆନ୍ତୁ। ବାକୁଳା, ଯିବା ସିଆଡ଼େ, ତତେ ଅପେକ୍ଷା କରିଛନ୍ତି ବହୁତ ସାରା ଲୋକ। ଆସ, ଆଉ କିଛି ନେବାର ଅଛି କି? ଆଚ୍ଛା, ସମସ୍ତେ ପଚାରୁଛନ୍ତି ବଟଲରେ ରଖିଥିଲୁ କ'ଣ? ସତ କହିବୁ ସେଦିନ, ସତ କହିବୁ, ସେଦିନ କ'ଣ ବଟଲ?
ବୋତଲ କି ଥିବ ଯଦି ଲାଲିଆ ଲାଲିଆ ଦେଖାଯାଉଥିବ, ଜାଣିଥିବ ତ ଆର ଛେପ ପାଣିଆ।
ଛିପ ପାଣି।
अरे राजनिवास खा के उसको थूका जाता है उधर।
ନା ନା, ପୁରା ଫୁଲ୍ ଥିଲା ରାଜନିବାସ, ତୁ ଖାଇଥିଲୁ, ମୁତି ନଥିଲୁ ସେଥିରେ? ସେମାନେ କହୁଛନ୍ତି ମୁତି ଥିଲୁ।
ସେମାନେ କହୁଥିବେ, ସେମାନେ ବୋଧେ ସେଇଆ କରନ୍ତି ଆଉ
ସେମାନେ ସେୟା କରନ୍ତି।
ସେମାନେ ସେଇଆ କରନ୍ତି ବୋଲି ଜାଣିଛ।
ତୁ ତୁ ବହୁତ ଭଦ୍ରଟା ନା? ତୁ ବହୁତ ଭଦ୍ରଟା ନା?
ହଁ।
ତୁ କ'ଣ ସତ କଥା କ'ଣ ଥିଲା, ମୁତି ଥିଲୁ ନା ତୁ? ସତ ମାନିଦେ, ସତ।
ନା। ନାଇଁ।
ଆଉ ମଦ ଥିଲା?
ନା।
ଆଉ କ'ଣ ଥିଲା?
ରାଜନିବାସ ଛେପ ପାଣିଆ, ଗୁଟକା ପାଣିଆ।
ତା ଦେହରେ ଗୁଟକାର ଗୋଟାଏ ଅଂଶ ନଥିଲା, ପୁରା ଧଳା ଥିଲା, ମୁଁ ଦେଖିଛି। ମୋତେ ମିଛ କହିବାକୁ ତୋତେ କେହି ମିଳିଲେନି ତୁ।
पूरा धोला मतलब हंडिया।
ମୁତିନେ ତ ତାନେ ତ କିସ ନାଲିଆ ହିଏ, ମୁତିନେ ତ ନାଲିଆ।
ହଁ ଦେ I, ମୁଁ ନାଲିଆ ନାଲିଆ ହିଁ ଦେଖାଯାଉଥିଲା ପୁରା। ବେ, ତୋର ଜଡ଼ା ତେଲ ଭଳିଆ ଥିଲା, ତୁ ଜଡ଼ା ତେଲ ଭଳିଆ ମୁଁ ତୁଚୁ କି ବେ? ସକାଳୁ ସକାଳୁ ଏ କାମ ଗୁଡ଼ା ଯେଉଁ ବାକି ଥିଲା, ସେ କାମ ଗୁଡ଼ାକ ହେବ ବୋଲି ମିସ୍ତ୍ରୀ ଆସି ପହଞ୍ଚି ଯାଇଛନ୍ତି। ଏଇ ଗୋଟେ ଯେଉଁଗୁଡ଼ା କମ୍ପ୍ଲିଟ୍ ହେଇନଥିଲା, ଇଭେନ୍ ଆର ଡୋର୍ ବି ଲାଗିନଥିଲା, ମିସ୍ତ୍ରୀ ବାବୁ ଆଜି ପହଞ୍ଚନ୍ତି, ଆଜି ସାରିଦେବେ ବୋଧେ ଲଗଭଗ। ଚାଲ, ମୁଁ ଯାଇକି ଟାଇଲ୍ଟା ଏକ୍ସଚେଞ୍ଜ କରିକି ଆସେ, କାରଣ ଟାଇଲ୍ ଆଣିଥିଲୁ ଯେ ଫଟା ବାହାରିଛି କିଛି, ସେଇଟା ଚେଞ୍ଜ କରିକି ଆସେ। ଆଜି ସରିବଟି ସବୁ ଯାହା ଯାହା ବାକି ଅଛି?
ସବୁ ହଁ।
ହଁ, ନ ସାରିଲେ ଆଜି?
ଯାଇ ହବନି ଆଜି।
ହଁ।
କାଲି ତୋରବ କି ଆଜି ନାଇଁ ତୋରଲେ କାଲି ତୋରବା।
ପ୍ଲିଜ୍ ଟିକେ ସାରିଦେବ ଆଜି। ଆଜି ତ ନ ସାରିଲେ କାଲି।
ହଁ।
वो मेरे लिए खाना लेके आना।
ହଁ, ଖାଇବା। ତୁ ଖାଇନୁ?
देखो।
ଥଣ୍ଡା ପାଣି ହଉ, ଚା ହଉ, ଇଏ କ'ଣ ଦହି ପାଣି? ମସ୍ତ ଲାଗୁଛି।
क्या हम करते हैं।
ଦହି ପାଣି ହଁ ପିଉଥା, ମୁଁ ଆସୁଛି, ଖାଇବାକୁ ଆଣିକି ଆସିଥିବି। ତୁ ଜଗିଥିବୁ ସମସ୍ତଙ୍କୁ, ହେଲା? ମୁଁ ଯାଇଥିଲି ଯେଉଁ ଆରୁ ପାଇଁ ଖାଇବା ଆଣିକି ଆସିଲି, ସେ ଛୁଆଟା ବସିଛି ଏଠି, ଖାଇନି ସକାଳୁ, ତାକୁ ଜଗେଇ ଦେଇ ଯାଇଥିଲି।
और मैं
ଆସିଲା ବେଳକୁ ଏତିକ କାମ ବି, ଗୋଟାଏ କବାଟ ତ ଲାଗିଥିଲା, ଆଉ ଗୋଟେ କବାଟ ବି ଲାଗିଗଲାଣି। ସୁନ୍ଦର ଲାଗୁଛି, ମୁଁ ଯାହା କୁହନ୍ତୁ, ଘରଟା ମୋର ବହୁତ ହି ସୁନ୍ଦର ଲାଗୁଛି। ମାନେ କଲର୍ ମାରିଦେଲେ ବଢ଼ିଆ ଦେଖାଯିବ। ସତରେ ଅନେଷ୍ଟଲି କହୁଛି, କଲର୍ ମାରିଦେଲେ ବହୁତ ଭଲ ଦେଖାଯିବ। ଏଇଟା ଖାଲି କମ୍ପ୍ଲିଟ୍ ହେବାର ଅଛି। ନିଅ, thank you, ମୋ ଛୁଆଙ୍କୁ ଏତିକି ସମୟ ଜଗିଥିବାରୁ ଧନ୍ୟବାଦ। ଏତିକି ସାରା ଲାଗିଛି ତାଙ୍କର।
खाली मेरा कि तुम्हारा?
ତୋର ମୋର, ମୁଁ ବି ଖାଇନି ସକାଳୁ କିଛି। ଚାଲ ବାହାର ଚାଲ, ମୁଁ ଖାଉଛି। ତ ଏ ଭିତରେ ଏଇଟା ବି ଲାଗିଯିବ। ତାପରେ ସିମେଣ୍ଟ ଗୁଡ଼ା ସେଇ ଘରକୁ, ଲକ୍ଷ୍ମୀ ଘର ଯେଉଁଠି ଅଛି ସେଇଠିକି ତାକୁ ମୁଭ୍ କରିଦେବା।
ଓଏ ଉମା।
ତାପରେ ଏ ଘର କଲର୍ ଫଲର୍ କରିକି ରେଡ଼ି। ଆଉ ତଳେ ଟାଇଲ୍ ଲଗାଇବା କଥା, ଏବେ ହେବନି ପଇସା, ନର୍ମାଲ୍ ରହିପାରିବେ। ଆମର ଏମିତି ରଫ୍ ହେଇଛି ନା, ଏଗୁଡ଼ା ସଫା କରିକି ରଖିବା, ବଢ଼ିଆ ହେବ, ମସ୍ତ ହେବ।
ଭାଇ।
ଗୁଡ୍ ଗୁଡ୍, ଆମେ ଇମ୍ପ୍ରେସ୍ ଏଇ ଲୁକ୍ରେ। ଏ ଲୁକ୍ଟା ମୁଁ ଫାଷ୍ଟ ଭାବୁଥିଲି ଏଇ ଟାଇପ୍ର ଜାଲି ଲଗେଇବା, ତାପରେ ମୁଡ଼ ଭାବିଲି ଏମିତି ସିଧା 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 ଲଗେଇବି, ବଟ୍ ସେଇଟା ଅନଫର୍ଚୁନେଟଲି କେନ୍ଦୁଝରରେ ମିଳିଲା ହିଁ ନାହିଁ। ସୋ ଏ ଯେହେତୁ ଟିକେ ଇଣ୍ଟର ଏରିଆ ରହୁଛି, ତ ଯାହାଫଳରେ ଏ ବାବୁ, ଏଇଟା କେମିତି ଦେଖାଯାଉଛି? ଇଏ ଗନ୍ଧା ଦେଖିରେ।
इधर बीच में ऐसे ही गैप दे रही इतना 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 करना था, क्योंकि इधर हमारा वो छोटा वाला था, एक सेकंड में निकल गया।
ଛୋଟା ବାଲା ଯେଉଁଠି ବାହାରି ଯିବେ, ତାକୁ ଏଇଠୁ ଏତିକି ଗୋଟେ ଛୋଟ ଜାଲି ଲଗେଇଦେବା ତଳଟା।
हाँ, वो एक घर तो पूरा ही नीचे वाला।
ହଁ, ଗୋଟେ ଘରଟା ପୁରା ଛୋଟ ବନେଇଦେବା, ନହେଲେ ସେ ବାହାରିକି ପଳେଇବେ। ମୁଁ ଜାଣିଛି, ଯେଉଁ କୀଟାଣୁ ଭୂତାଣୁ କଥା କହୁଛୁ ତ, ମ୍ୟାକ୍ସି କଥା କହୁଛୁ ତ?
कीटाणु
ହଁ ହଁ, ସେ ଏଠୁ ବାହାରିଯିବେ।
कीटाणु तो निकल जाएगा।
କୀଟାଣୁ ବାହାରିଯିବ।
हाँ, सुंदरी निकल जाएगा।
ହଁ, ଆମେ ଏଇଠୁ ନା, ସୁନ୍ଦରୀ ଯିବନି ଭାଇ।
सुंदरी
ଏଇଟା ଏଇ ଗୋଟିଏ ତଳ ଫ୍ଲୋରଟା ଏଇଠି ଟିକେ କ୍ଲୋଜ୍ କ୍ଲୋଜ୍ କରିକି ଲଗେଇଦିଅ, ହେଲା? କାହିଁକିନା ଏଇଠି ସେମାନେ ବାହାରିକି ପଳେଇବେ, ଛୋଟ ଛୋଟ ଯେଉଁଗୁଡ଼ାକ ଅଛି ଉପରୁ ଯାଇପାରିବେନି, ହେଲା?
ନାଇଁ ବାହାରିବ ନାଇଁ ବାହାରିବନି, ଏଟା 3 ଇଞ୍ଚି କେ ବାହାରିଯିବ।
ନାଇଁ, ବାହାରିଯିବେ। ସେ 3 ଇଞ୍ଚରେ ବାହାରି ଯାଉଛନ୍ତି, 3 ଇଞ୍ଚ କଥା ବଡ଼ କଥା କହୁଛି। ଏ ଆରାମରେ ଏ ଭିତରେ ବାହାରି ପଳେଇବେ। ତା ମୁଣ୍ଡଟା ତ ଗଲା ଗଲା, ବଡ଼ଟା ଗଲା। ଖା ଇଟିଲି ତରକାରୀ, ତାପରେ କାମରେ ଲାଗିଯିବ ତୋର ମୋର। ସିଧୁ ଏତେ ଦେଖା ନାହିଁ ହେଲା।
चुबाया था परा।
ସେ ତାର ଯାଇଛି କମେଡ଼ି କଣ୍ଟେଣ୍ଟ କରିବା ପାଇଁ ଆଉ କାହା ବ୍ଲଗ୍ରେ ଯାଉ, ଆଉ କ'ଣ କରିବା ତାକୁ? ଜୋର ଜବରଦସ୍ତି ବି କରିପାରିନି, କାହାକୁ ରଖିପାରିନି। ତାର ଇଚ୍ଛାଟା ଯଦି ସିଆଡ଼େ କମେଡ଼ି କରିବା ପାଇଁ ଯାଉ। କାଲି ବି ଆସିନି, ଆଜି ବି ଆସିନି, ତେଣୁ ମୁଁ ତାକୁ ବାଧ୍ୟ ବି କରିବିନି। ତାକୁ ଯଦି ଖୁସି ଲାଗୁଛି, ଆଉ କାହା ପାଖରେ ରହୁଛି, କରୁ, କିଛି ଅସୁବିଧା ନାହିଁ। ବଡ଼ ଆଗକୁ ବଢ଼ୁ, ଯେଉଁଠି କରୁଛୁ ଆଗକୁ ବଢ଼ୁ। ଏ ଘରଟା କମ୍ପ୍ଲିଟ୍ ହେଇଥିଲା। ଏବେ ଏଇ ଘରଟାର ବାରି, ଏଇଟା ଲାଷ୍ଟ ଘର, ତାପରେ ତା ଦେହରେ ଲାଗିବ। ଦୂରରୁ କେମିତି ଟିକେ ଦେଖାଯାଉଛି ଦେଖିବା। ବାহ, ଏଇଟା ବଢ଼ିଆ ଲାଗୁଛି, ମୋ ସତରେ ବଢ଼ିଆ ଲାଗିଲା, ବୋବାଲ।
ଏଇଟା ଅନେଇଛି କେଉଁଠି ବସିବ। ତାପରେ ତାକୁ ସଫା କରିଦେବା, ଏଠୁ ସିମେଣ୍ଟ ଫିମେଣ୍ଟ ହଟେଇଦେବା। ଇଆ ବସିଛି ଏବେ ଆମ ଛୁଆଙ୍କର ଖାଇବା ଏବେ ବସେଇଲି। ଏବେ ଆସିଲା, ଗ୍ୟାସ୍ ସରିଯାଇଥିଲା, ଗ୍ୟାସ୍ ଯାଇ ଘରୁ ଆଣିକିରି ବସଉଛି। ଏଗୁଡ଼ା ସବୁ ଶୋଇଛନ୍ତି ଏଇଠି ପୁରା ଖାଇବେ। ଏଇଟା ଆଗ ହେଇସାରିଲା ପରେ ଏଗୁଡ଼ା ଆମେ ସଫା କରିଦେବା। ମାନେ ସଫା କରିଦେଲେ ଏ ଜାଗାଟା ଭଲ ଲାଗିବ। ସଫା କରି ଏତିକ ଟାଇଲ୍ ପକାଇଦେଲେ ତାପରେ ସୁନ୍ଦର ଲାଗିବ। ଧୀରେ ଧୀରେ ହେବ। ଆଉ କ'ଣ କରିବା ନା କି ଭାବୁନି ନା କିରେ, କ'ଣ କରିବି? କେହି ବୁଝିପାରିବେନି, କେହି ରିଲେଟ୍ କରିପାରିବେନି। ଯିଏ ରଖିଥିବେ, ଯିଏ କରୁଥିବେ, ସେ ହିଁ ରିଲେଟ୍ କରିପାରିବେ କି ୟାଙ୍କ ପାଇଁ କ'ଣ କରିବାକୁ ପଡ଼ୁଛି ମୋତେ। ଏଇଟାକୁ ମ୍ୟାଚ୍ କଲା ପରେ କିଛି ଆସିଛି ଯେଉଁ ଟାଇଲ୍ ଆଜି ଲାଗୁଛି। ତ ଟିକେ ଅସନା ହେଇଛି, ବଟ୍ ଏଇଟା ପରେ ଠିକ୍ ହେଇଯିବ କି କଲର୍ ସଫାସଫି କଲା ପରେ ଏଇଟା ଠିକ୍ ହେଇଯିବ। ଏଇ କଲର୍ରେ ପାଣି ରହିଲେ ବଢ଼ିଆ ଦେଖାଯିବ ବୋଲି ମୁଁ ଏଇ କଲର୍ଟା ଚୁଜ୍ କରୁଛି। ତଳେ ଆର ରଫ୍ଟା ତଳେ, ଉପରେ ଟାଇଲ୍। ହଁ, ବଢ଼ିଆ ସେ ବସିଯାଉଛି ଏଇଟା, ମସ୍ତ ପୁରା ବଢ଼ିଆ। ଭାଇ, କାହାକୁ ମାରୁଛୁ ବେ? ହଁ, କାହାକୁ ମାରୁଛୁ? ଓହୋ, ହଁ, ଆଙ୍କେ ହେଟା କି ଟୁଙ୍ଗୁରୁ ଭୋଳ କରିବା ଖେଳ। ହଁ, ମଣି ମାନେ ମୁଁ ଖାଇବାକୁ ରେଡ଼ି ତ କରିସାରେ, ତାପରେ ଆସିବ। ଆବେ ଆଉ କେତେ ଦିନ କେମିତି ଜାଣିବା? ଆଉ କେତେ ଦିନ କିଛି ତ ମୁଁ ଜାଣିପାରୁନି। ଖାଲି ଟିକେ ମୋଟା ଦେଖାଯାଉଛି, ପେଟଟା ଟିକେ ବଡ଼ ଦେଖାଯାଉଛି। ସମୟ ହେଲାଣି ଏବେ 4ଟା। 4ଟା ବେଳଠୁ ଶୀତ ମାନେ କିଛି ଅଲଗା ଲେବୁଲର। ଏ ଭାଇଙ୍କୁ ମୋର କହିଛି ଏଇତିକ ଜାଗା ତାକୁ ସଫା କରିଦେବା, କାହିଁକିନା ଏଇ ଜାଗାରେ ଟିକେ ଆମେ ସଫା କଲା ପରେ ସେ ଯେଉଁ ଟାଇଲ୍ ଯେଉଁ ପେଟ୍ରୋଲ ପମ୍ପରେ ପଡ଼େ ସେଇଟା ପକାଇବା ନା। ଏଇଟା ଟିକେ ସଫା କରିଦେବା। ଏ ଜାଲି ଫାଲି ଗୁଡ଼ାକ ସେଇଠି ଘୁଞ୍ଚେଇ ଦେବାକୁ ପଡ଼ିବ। ଅସନା ଦେଖାଯାଉଛି ଏ ଜାଗାଟା ବହୁତ। ଧୀରେ ଧୀରେ ସଫା କରି ଡଗ୍ମାନଙ୍କୁ ସିଆଡ଼େ ସିଫ୍ଟିଂ କରିବ। ତୁମ ଘର ସିଆଡ଼େ, ତୁମେ ଏଇଠି ଆସିକି ମୋତେ ହଇରାଣ କରୁଛ, ଖାଲି ଅସନା କରୁଛନ୍ତି ଏଇ ଜାଗାଟା, ଆଉ କିଛି ନାହିଁ। ତ ସବୁ ସଫା କରିଦେଲେ ସିଆଡ଼କୁ ନେଇଯିବା। କେଉଁ ଯାଏ କାମ ହେଲା ଦେଖିବା। ଟ୍ୟାଙ୍କଟା ଆଜି ସରିବନି, କାଲି ବି ସରିପାରେ ନପାରେ, କାଲି ସରିପାରେ ବୋଧେ। ବଟ୍ ଆଉ ବାକି ସେଗୁଡ଼ାକ ତ ସରିଗଲା, ସେଗୁଡ଼ାକ ତ ସରିଗଲା। ମୁଁ ଆସିଲେ ଦେଖାଉଛି ଆପଣଙ୍କୁ। ଏ ଫାଳଟା କମ୍ପ୍ଲିଟ୍ ହେଇଛି, ଏ ଫାଳଟା ଚାଲିଛି, ହେଇଯିବ ଜଲ୍ଦି ଜଲ୍ଦି ହେଇଯିବ। ଲକ୍ଷ୍ମୀ ଆସୁଛି ଏଇନା, ଏଇନା ଆସିବ, ଗେଟ୍ ପାଖରେ ବୋବେଇବ, କେମିତି ଦେଖିବ ବୋବେଇବ ଆସିଲା ପରେ। ଏଇଟା ଦୌଡ଼ିକି ଆସୁଛି ଯେ, ଏଇଟା ହେଉଛି ଲକ୍ଷ୍ମୀ। बे सीमेंट ऊपर के टॉयलेट करना मूर्ख। ओहो, वो सोचा कि तुम लोग पानी दे रहे हो ना, इसीलिए पानी देने की जरूरत नहीं है वो, इसीलिए। କାଳୁ, ସିମେଣ୍ଟ ଉପରେ କିଏ ଟଏଲେଟ୍ କରେ ଭଲା ବେଟା? ସିଏ ତାଙ୍କର ତ ସିମେଣ୍ଟ ଗୋଳଉଛନ୍ତି ସେଇଠି ମାରିବେ ବୋଲି ସିମେଣ୍ଟ ଉପରେ ଆସିକି ଟଏଲେଟ୍ କରିଦେଇକି ଯାଇଛି ମୂର୍ଖ। ଡଗ୍ ମାନେ ସବୁ ଜାଣି ଦେଉଛନ୍ତି ଲକ୍ଷ୍ମୀ ଆସୁଛି ବୋଲି। ହେଲା, ଚାଲିଲେ ତା ପାଖକୁ ଚାଲିଲେ। ଏବେ ସେ ଆସିବ, ବୋବେଇଲେ ମୁଁ ଯିବି, ନହେଲେ ଯିବିନି। ବୋବେଇବ, ମୋତେ ଡାକିବ ମା ବୋଲି, ତାପରେ ମୁଁ ଯିବି। କାଲି ପଳେଇଥିଲା ଗାଁ ଭିତରକୁ, ପୁଣି ଦୌଡ଼ି ଦୌଡ଼ି ବୁଲି ବୁଲିକିରି ଆସିଲା, ଆସିଗଲା, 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 ପଳେଇଲା, ପୁଣି ଆସିଥିଲା, ପଳେଇଲା। ଠିଆ ହେଇଛି ସେ, ଠିଆ ହେଇଛି, ଠିଆ ହେଇଛି, ଏଇଠି ଠିଆ ହେଇଛି, ଯାଉନି। ଏଇଟା ବୋବେଇବ, ବୋବେଇବ, ଆସିକି ବୋବେଇବ, ଠିଆ ହବ ସେଇଟା, ଆସିକି ବୋବେଇବ। ସେଇ କଣା ପଟେ ଦେଖୁଛି, ହେଲା, ଏଇ କଣା ପଟେ ଦେଖୁଛି କିଏ ଅଛି କି ନାହିଁ। ଏଇଠି, ଏଇଠି, ଏଇଠି ଦେଖୁଛି। ହ୍ୟାଲୋ, କିଏ ରେ? ଆ ବଳା, ଚାଲ ଚାଲ। ଗାଁକୁ ପଳେଇଲା ଆପଣଙ୍କର ଦିନେ 2 ଦିନ, ତାପରେ ସେଠି ଡର ଲାଗିଲା, ଆଉ ଯାଉନି, ବୁଲି ଆସିଲା। ହଁ, କାଲି ଯାଇଥିଲା। ହଁ, ତମରି ଗାଈ ସାଥିରେ ପଳେଇଥିଲା, ପୁଣି ପଳେଇ ଆସିଲା। ଥରେ ଦୁଇଥର ହେଲା, ଆଉ ଯିବନି ଡରିକି। ସେ ଜାଣିଦେଲା କି ଏଇ ଘରଟା ବୋଲି। ଖାଲି କୁଣ୍ଡ ଚାଟିଆ ଦରକାର ନାହିଁ, ମୁଁ ଆଣୁଛି ତୋ ପାଇଁ ଖାଇବା। ମୁଁ ଆଣୁଛି, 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 ରହ, ମୁଁ ଆଣୁଛି। ଖାଲି କୁଣ୍ଡ ଚାଟିଆ ଦରକାର ନାହିଁ। ଲାଇଫ୍ରେ ଏମିତିଆ କିଛି ବେଙ୍ଗ କେବେ ଦେଖିନି ବେ। ନା ବେଙ୍ଗଟା ହିଁ ଏମିତି ନା ଏଇଠି ରହି ରହି କାଳିଆ ହେଇଗଲାଣି ବେ। ଏ ଭାଇ, ଇଏ ବେଙ୍ଗଟା ମୁଁ କିଛି ଦେଖିନି ଏଭଳିଆ ବେଙ୍ଗ କିଛି। ଇଏ ବେଙ୍ଗଟା ଏବେ ପଡ଼ିଯିବେ। ମରିବାକୁ ତୋର ଇଚ୍ଛା କି ବେ? ଆଁ, ଏଠି ମରିବାକୁ ଇଚ୍ଛା, ମରିବାକୁ ଇଚ୍ଛା କିରେ ଭାଇ? କି ଡେଞ୍ଜର ବେଙ୍ଗଟା ଏଇଟା, ବାର ବାର ପଡ଼ିଯାଉଛି। ମଞ୍ଜୁରୁଲ ना रे, कैसा दिख रहा है? देखो देखो देखो, मस्त नहीं दिख रहा है? हैं? मस्त नहीं दिख रहा है? बढ़िया ଦେଖାଯାଉଛି। ମୁଁ ଭାଇ କଳା କଲର ବେଙ୍ଗ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ऐसा देखे हो कभी पहले? देखो, ब्लैक कलर।
देखा है।
देखे हो?
देखा है।
क्या डेंजर दिखता है भाई।
देखता है।
ଆକୁ ଛାଡ଼ିଦେବା, ନହେଲେ ଏମାନେ ମାରିଦେବେ ତାକୁ। ଆକୁ ଖାଇବା ପାଇଁ ପୁଣି ସାପ ଆସିବ ଭିତରକୁ। ତୁ କାହିଁ ଆସିଛୁ କହ? ଏମିତି ତ ଆମେ କଳା ହେଉଛୁ ଏଠି, ଆମର ଦିନମାନ କେବଳ କଳା ହିଁ ହେଉଛୁ। କି କଳା ପକେଇଛୁ ଯେ ଖାଲି କଳା କଳା ହେଉଛୁ ତୁ। ଆଚ୍ଛା, ଖାଇଦେ, ଖାଇଦେ। ବାପା ତୋର କେତେ କଷ୍ଟ କରି ତୋତେ ଖୁଆଉଛି, ବାପାକୁ ଧୋକା ଦେବୁନୁ ହେଲା। ହେଇଗଲା ଘର ଗୁଡ଼ାକ ଭିତର ପଟୁ।
ମୁଁ ଟିକେ ଆକ୍ଚୁଆଲି ଝାଡ଼ୁ କରୁଛି, କେତେ ଧୂଳି ମୁଁ। ଏଇଟା କଂକ୍ରିଟ୍ ହେଇଛି ନା, ଏଇଟା ପରେ ସେ ଟାଇଲ୍ ଲାଗିବ ଯେ, ଏବେ ନାହିଁ। କିନ୍ତୁ ଧୂଳି ମାନେ କିଛି ଏକ୍ସଟ୍ରା ଲେବୁଲ୍ର ଧୂଳି। ଚલો, ଛୁଆଙ୍କ ପାଇଁ ଏତିକି କରିବାକୁ ପଡ଼ିବ। ପଳା ପଳା, ମୁଁ ତାପରେ ପୁରେଇବି ତୁମକୁ, ରୁହ। ଏଇଟା ତିନିଟା ଗେଟ୍, ଡେଭିଲ୍, ଡାଇନା ଆଉ ଡୁଗୁର ଏ ଘରଟା, ସେଇ ତିନିଟା ମେନ୍। ଆର ଗୁଡ଼ାକ ତ କେଉଁଠି ନା କେଉଁଠି ରହିଯିବେ, ରାତିରେ ଖୋଲାଯିବ। ରାତିରେ ଖୋଲିବା, ଦିନରେ ଭିତରେ ପୁରେଇବାକୁ ତ ପଡ଼ିବ ହିଁ ପଡ଼ିବ। ଗୋଟେ ଆଟଲିଷ୍ଟ ଏଇ ତିନିଟାକୁ ପୁରା ଧୂଳି ସବୁ ଅଛି ନା, ଏଗୁଡ଼ା ସବୁ ଝାଡ଼ୁରେ ଯାଉନି, ପାଣିରେ ହିଁ ସଫା ହେବ। ପୁରା ସଫା କରିକି ତାଙ୍କ ପାଇଁ କମ୍ବଳ ଫମ୍ବଳ ପକେଇଦେବି, ସେ ହିଁ ରହିବେ ମୋ ଛୁଆମାନେ। ତାଙ୍କରି ପାଇଁ ତ ସବୁ କିଛି ଅସୁବିଧା ହେବନି। ଧୋଇ ଦିଆ ଆଗ। ମୁଁ ଆଜି ଖାଇନି, ଗାଧେଇନି, ସକାଳଠୁ କାମ କରୁଛି ଯେ କରୁଛି, କରିବାକୁ ପଡ଼ିବ। ଆଉ କେହି ନାହିଁ, ଏକୁଟିଆ ହେଇଯାଉଛି ନା ତ ସବୁ ଏକୁଟିଆ କଲା ବେଳକୁ। ତାପରେ ଦୁଇ ତିନି ଟାଇପ୍ର ମିସ୍ତ୍ରୀ ପଡ଼ୁଛନ୍ତି, କେହି ଦେଖିବାକୁ ନାହିଁ, ଟିକେ ସାହାଯ୍ୟ କରିବାକୁ ନାହିଁ। ଆରୁ ଛୁଆଟା ସେ କ'ଣ କରିବ, ଆସିଥିଲା ଗୋଟେ ବେଳା ଯେ ତାକୁ ପଳେଇଲା। ହେଇନା ଟିକେ ସଫାସଫି ଚାଲିଛି, ଭାଇଙ୍କୁ କହିକି ସଫାସଫି କରୁଛି। ମୁଁ ଟିକେ ଘର ଭିତରେ ସଫା କରିଦେଲି, କାରଣ ଏଇ ଘରେ ଆଙ୍କୁ କମଳ ପକେଇକି ଆଜି ରଖିବାର ଅଛି ତିନିଟାକୁ ଆଟଲିଷ୍ଟ, ଡୁଗୁ, ଡାଇନା ଆଉ ଡେଭିଲ୍, ତିନିଟାକ ଫରେନ୍ ବ୍ରିଡ଼୍ ତକ। ଦେଶୀ ମାନେ ତ କେଉଁଠି ବୁଲିଲେ ବି ଆଡ଼ଜଷ୍ଟ କରିନେବେ, ଯେମିତି ଜାଣିଥିବେ, କେଉଁଠି ବି ସେ ବାଲି ଉପରେ ଶୋଇକି କେଉଁଠି ବି କରିଦେବେ, କିନ୍ତୁ ଏମାନଙ୍କୁ ଟିକେ ତ ଇଏ କରିବାକୁ ପଡ଼ିବ। ତାପରେ ମୁଁ କାଲି ଏଇଟା ଉପରେ ବାନ୍ଧିଦେବା ଆମର ଗୋଟେ କିଛି ଗୋଟେ, ଯେମିତି ଥଣ୍ଡା ବି ବେଶୀ ହେବନି। ବେଶୀ ଥଣ୍ଡା ବି ସେମାନେ ରହିକି ଥଣ୍ଡା ଆକ୍ୱେଣ୍ଟେଡ଼ ହେଇଗଲେଣି, ଥଣ୍ଡା ତାକୁ ଏତେ ଲାଗୁନି। କାରଣ ଥଣ୍ଡା ହେଲେ ଦୌଡ଼ୁଛନ୍ତି ନା, ରାତି ସାରା ଖେଳୁଛନ୍ତି, ରାତି ସାରା ସେ ଜମା ଶୋଇଲେ ସିନା ଗୋଟେ ଲୋକକୁ ଥଣ୍ଡା ହେବ, ସେ ତ ଦୌଡ଼ୁଛନ୍ତି ଘିରି ଘିରି ବାଜି। ସିମେଣ୍ଟ ଗୁଡ଼ାକ ଏଠି ଅଛି, କାଲି ଉଠେଇଦେବି ସେଇପଟେ ସେଇ ଲକ୍ଷ୍ମୀ ହାଉସ୍ ପାଖକୁ। ତ ଏଠି ବି ଅଲଗା ରହିଯିବେ। ଆଉ ତାଙ୍କର ରୋଷେଇ କରୁଛନ୍ତି, ସେଇଟା ବି ତ ଗୋଟେ ରୋଷେଇ କରୁଥାନ୍ତୁ, ଦୁଇଟା ବି ଥାନ୍ତୁ ଡଗ୍। ପିଟୁ ହେରିକା ଆସିଲେ ତାପରେ ଚିନ୍ତା କରିବା। ଫାଇନାଲି ଗୋଟେ ଘର ଆଟଲିଷ୍ଟ କମ୍ପ୍ଲିଟ୍ ହେଲା। ପୁରା କମ୍ପ୍ଲିଟ୍ କହିପାରିବା ନାହିଁ, କାହିଁକିନା କଲର୍ ଆଉ ଟାଇଲ୍ସ ଲାଗିନି। ଗ୍ୟାରେଜ୍ ମାନଙ୍କରେ ଗାଡ଼ି ରଖିଲା ବେଳେ ଯେଉଁ ଟାଇଲ୍ ଲାଗେ, ସେଇ ଟାଇଲ୍ଟା ଲାଗିବ ତଳେ, ତାକି ଆଉ ମୋତେ ପରେ ପ୍ରୋବ୍ଲେମ୍ ହେବନି। କିନ୍ତୁ ଏବେ ନାହିଁ, ପରେ ଲଗେଇବା। ଏବେ ରହିବା ପାଇଁ ଟିକିଏ ତ ଆମେ ତାଙ୍କ ପାଇଁ ସୁବିଧା କରିବା, ତାପରେ ଚିନ୍ତା କରିବା କ'ଣ କରିବା କ'ଣ ନାହିଁ। ସାଫ ସଫାଇ ଭାଇଟା ଆମର କରିଦେଲା। ଆମ ଘର ଆଗରେ ଗୋଟେ ଲିମ୍ବ ଗଛ ଅଛି। ଲିମ୍ବ ଗଛ ବହୁତ ଜଣ କହିଥିଲେ କି ଗଛଟା କାଟିଦିଅ, କାଟିଦିଅ, ଘର ଆଗରେ ଶୁଭ ନୁହଁ, ଅଶୁଭ ନୁହଁ। ମୋର ଏଇଟା ପର୍ସନାଲ୍ ଇଚ୍ଛା କି ନ କଟାଯାଉ ଗଛଟା, ଏଇଠି ଥାଉ। ଭଗବାନଙ୍କ ସୃଷ୍ଟିରେ ଗୋଟେ ଗଛ ବା ଘାସ ବି ଯଦି ଉଠୁଛି ନା, ତାର କିଛି ଭ୍ୟାଲୁ ଅଛି ବା ତାର କିଛି ରିଜନ୍ ଅଛି। ତାକୁ କିଏ ଠେକୁଆ ଖାଇବ, କେଉଁ ରାବିଟ୍ ଖାଇବ, କେଉଁ ହରିଣ ଖାଇବ, ହରିଣକୁ କିଏ ଖାଇବ, ଯେଉଁ ଚେନ୍ ସିଷ୍ଟମ୍ ଚାଲିଛି। ତ ୟାକୁ ଭଗବାନ ସୃଷ୍ଟି କରିଛନ୍ତି ତ କିଛି ଭାବିକି ସୃଷ୍ଟି କରିଥିବେ ମୋ ଜାଣିବାରେ, ତ ମୁଁ କାଟିବିନି। ଆ ପାଇଁ ଚେଷ୍ଟା ଆମେ ପଛେ ଏଇ ଯାଏ ଘର ହେବା କଥା, ମାନେ ଏଇ ପର୍ଯ୍ୟନ୍ତ ଆମେ ଉପରେ ସିଟ୍ ପଡ଼ିବା କଥା, ସେ ସିଟ୍ ସହିତ ଘରେ ଡଗ୍ ମାନେ ରହିବା କଥା। ମୋ ଆଇଡ଼ିଆ ଥିଲା ଏଇ ପର୍ଯ୍ୟନ୍ତ, କିନ୍ତୁ ଆଉ ଟିକେ ଆଗକୁ ପଛେ ଘୁଞ୍ଚେଇ ଦେବା ଗଛଟା, ତା ବାଟରେ ଥାଉ। ପୁଣି ଜଗନ୍ନାଥ ତ ଏଇ ଦାରୁରୁ ହିଁ ବନନ୍ତି ନା, ତ ଥାଉ। ତାପରେ ଆର ସ୍ମେଲଟା ଯାହା ବି ହେଲେ ପିତା ପିତା ରହିବ, ତ ଟିକ୍ସ ବଗେରା କମ୍ ହେବା, ଚର୍ମ ରୋଗ କମ୍ ହେବେ। ବାସ୍, ତମମାନଙ୍କର ଘର ଏବେ ଫାଇନାଲି ବନିଗଲା। ମୁଁ ତମେ ତିନି ଜଣଙ୍କ ପାଇଁ ଘରଟା, ମୁଁ ତମ ପାଇଁ ବାସ୍ କମଳଟା ବ୍ୟବସ୍ଥା କରିବି। ରାତିରେ ତମେ ଏଇଠି ରହିବ। ଆଜିଠୁ ତମ ଘର ନୂଆ ବନିଗଲା। ହଁ, କଲର୍ ଫଲର୍ ଟିକେ ହେଇନି। ବାପାର ଟିକେ ଏବେ ବାପା ଟିକେ ଗରିବ ଅଛି ତ, ହେଲା, ଟିକେ ଆଡ଼ଜଷ୍ଟ କରିଦିଅ, ହେଲା। ଆମେ ଭଙ୍ଗା ଘରେ ବି ଆଡ଼ଜଷ୍ଟ କରିଦେଇପାରିବା ନା କି? କିନ୍ତୁ ଠିକ୍ ଅଛି, ଘରଟା ତମର ତିନି ଜଣଙ୍କ ପାଇଁ ତ ଆଟଲିଷ୍ଟ ଠିକ୍ ଅଛି। ତମେ ତିନି ଜଣ ଏଇଠି ମୋର ପରଫେକ୍ଟ ରହିବ। ମୋର ସେମାନେ ଗ୍ରୁପ୍ ହେଇ କେମିତି ଖାଉଛନ୍ତି ଦେଖନ୍ତୁ, ମୁହଁ ବି ଦେଖାଯାଉନି। ତମ ପାଇଁ ବି ମୁଁ ମାଟିରେ ଘର କରିବି, ହେଲା। ଏଇଟା ସରିଯାଉ, ମାଟିରେ ଘର କରିବା। ଏଇଠି ଏବେ କିଛି ଦିନ ପାଇଁ ଆଡ଼ଜଷ୍ଟ କର। ଆଙ୍କ ପାଇଁ ଯେତେବେଳେ ଆମେ କରିବା, ଗୋଟେ ମାଠିଆ ଦେଇକି ଯେଉଁ ମାଟିରେ କରନ୍ତିନି, ସେ କରିବା। ଏବେ ଖାଲି କିଛି ଦିନ ସିଫ୍ଟ ହେଇ ଆସିବା ପର୍ଯ୍ୟନ୍ତ ଏ ଥାଆନ୍ତୁ ଏଠି। ବାସ୍ ବାସ୍, ଆଉ ଫାସ ହେଇଗଲେ ଭଲ ଲାଗିବ। ତାହେଲେ ଗୋଟେ ଲେବରକୁ ଆଜି ମୁଁ ସେଇଠି ମିସ୍ତ୍ରୀମାନଙ୍କ ପାଖରୁ ନେଇ ଆସିଛି। କହିଲେ ଏଇଟା ଟିକେ ସଫା କରିଦିଅ, ମୋର ପରିଷ୍କାର ଦେଖାଯାଉ, ଅସନା ଦେଖାଯାଉଛି, ଲାଭ ନାହିଁ। और यहाँ पे आग नहीं लगाना, ठीक है? वो काला धुआं और ज़्यादा हो रहा है इस तरह का, ठीक है? वो वहाँ पे लगाना दूर में। ପାଣି ଟିକେ ଦେଇଦେବା। ପାଣି ଆସୁଛି ଏବେ, ପଳେଇବ। 5ଟା ହେଲାଣି, ମୋତେ ଯିବାକୁ ପଡ଼ିବ। 5ଟା ହେଲାଣି, ମୋତେ ଯିବାକୁ ପଡ଼ିବ, କାହିଁକିନା ଆମର ଆଜି ମ୍ୟାନେଜର ପୁଣି ଗୋଟେ ଦିନ ଆସିଲା, ପଳେଇଲେ। ସେ ବୋଧେ ମାସକରେ 15 ଦିନ ବି ରହିନି। ମୋତେ ସିଏ ହେଲେ ଟିକେ ହେଲ୍ପ କରିଦେଇଥାନ୍ତା, ସିଏ ବି ନାହିଁ। ମୋତେ ପକେଇଦେବୁ। କ'ଣ ହେଲା, କ'ଣ ହେଲା, କ'ଣ ହେଲା? ନା କାମ ରାଗିଯିବ ମୋତେ। ଓ ଓ ଓ ଓ, ମୋତେ ସକାଳୁ ଦେଖିନି। ଆଉ ଆ ଆ ଆ, ମୁଁ କ'ଣ କରିବି ଦେଖିଲି, କିନ୍ତୁ ଅସନା ମସନା ହେଇକି ଆସିଛି। ଆରେ, ଇଏ କ'ଣ ମୋତେ ମାରିବାକୁ ଆସୁଛି? ହଁ, ଚାଲ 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 ଚାଲ। ତୁମେ ଖାଇଛ ତ? ହଉ, ଠିକ୍ ଅଛି, ସବୁ ଖାଇଛ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ରୁହ ପିଟୁଆ, ପିଟୁଆ, ଟୁନଟୁନ, ମ୍ୟାକ୍ସି, ତମେ ଦୁଇଟା ସାଙ୍ଗ ହେଇଯାଇଛି କିରେ ମ୍ୟାକ୍ସି ଆଉ ତୋର? ଚାଲ, ହଉ ହଉ, ହେଲା ଖୁସି। ମୁଁ ବୁଝିଲି, ମୁଁ ବୁଝିଲି, ମୁଁ ବୁଝିଲି, ମୁଁ ବୁଝିଲି। ହଁ, ମୁଁ ନଥିଲି ପରା, ମୁଁ ସିଆଡ଼େ ଥିଲି, ମୁଁ ସିଆଡ଼େ ଥିଲି। ଆସ ଆସ। ରାତି ହେଇଗଲା ଆସୁ ଆସୁ। ସକାଳଠୁ ମୁଁ ଯାଉଛି, ରାତି ଆସିକି ପହଞ୍ଚୁ ପହଞ୍ଚୁ 7ଟା 8ଟା। ଜିମ୍ କାମ ସାରିକି ଏବେ ହେଲାଣି 9ଟା। ଦେଖୁନ ମୋ ପାଖରେ କେମିତି ଖେଳୁଛନ୍ତି। ମୁଁ ଏଇନା ଏଡ଼ିଟ୍ କରିବାକୁ ବସିବି, ଏଗୁଡ଼ାକ ଖେଳ ହେଉଛି। ଏଟା ଟିକେ ଉଠ ଟିକେ, ଏଠୁ ଟିକେ ଉଠ ବି।
इसको रख दो।
କାକୁ?
इसको सिद्धू भाई को और मत दो, वहाँ इधर रख दो।
ଏଇଟାକୁ ଦବାନି? ସିଧୁକୁ ଦବାନି?
ना ना।
ଏ ଯେ ସିଧୁ ତୋତେ କହିଛି ନବ ବୋଲି।
ये एक ही मेल बचा है हमको ही मेल चाहिए।
ବିଜନେସ୍ ମେଲ୍। ଇଏ ଗୋଟିଏ ହିଁ ମେଲ୍।
मेल भी हमको चाहिए, रख दो।
ଡୁଗୁ ଡୁଡୁ।
ये पिंक नोज का।
do do ଡୁଗୁ ଡୁଡୁ ଏ ଚୁଙ୍ଗୁରା ବେ।
ये जानते हो ना, ये सेम कलर में ब्लैक नोज, ये सेम कलर में पिंक नोज।
ଏଇଟା କିନ୍ତୁ ସବୁଠାରୁ ଭଲଟା ଏଇଟା ଦେଖାଯାଏ ମୋତେ।
अच्छा दिखता है खाली पिंक नोज इसका।
ପିଙ୍କ ନୋଜ୍ କୋଉଟା?
ये
ଆଚ୍ଛା, ତାର ପିଙ୍କ ନୋଜ୍ ଆଉ ଏଇଟାର ବ୍ଲାକ୍ ନୋଜ୍।
ବ୍ଲାକ୍ ନୋଜ।
ଏଇଟା ଦେଖଉନି ମୁହଁଟା କିଛି, ତୋ ମୁହଁଟାକୁ ମୁଁ ଖାଇଦେଉଛି। ହେଁ, ଦେଖଉନୁ।
एक इस बार एक भी ब्लू आईज भी नहीं हुआ।
ଏଥର ଏ ଦେଖୁନୁ, ଇଏ ତାଙ୍କୁ ଡରିକିରି ମୋ କୋଳରେ ପଶି ଯାଉଛି। ମୁଁ ଏଇନା ଆସିଲି ତ ଆଉ ଗୋଟେ ଏଇଟା ଖେଳୁଛି, ସେଇଠି ଖେଳୁଛି। ଆଉ ପିଟୁ ପିଟୁ ଲାଇଗର କୁଆଡ଼େ ଗଲେ?
उसका पूरा रेड हो चुका है। इधर इधर, ये रहा, ये रहा मेरा पैर।
ତ ଏମାନେ ଏମିତି ଏମିତି ଦେଖି ଦେଖିକିରି ମୋର କଟିଯିବ ନା ଟାଇମ୍।
खाली इसका आँख देखो, खाली इसका आँख देखो, पूरा रेड हो चुका है।
ହେଁ, ଇଏ ଆର ରେଡ଼୍। ହେଇ, କ'ଣ ତାକୁ ଠେଲୁଛୁ? ସେମାନେ ତାଙ୍କର ଖେଳୁଛନ୍ତି, ତୁ ତାଙ୍କୁ କାହିଁ ଠେଲୁଛୁ ବା? ତୁ କାହିଁ ଠେଲୁଛୁ? କାହିଁକି ବା, କାହିଁକି? ହୁଁ, ତମେ କେବେ ବଡ଼ ହେଇଯିବ? ମୋର ଇଚ୍ଛା ହୁଏ କ'ଣ କହିଲେ ସାଙ୍ଗମାନେ, ମାନେ ଯେତିକ ଆମ ଘରେ ଛୁଆ ହୁଅନ୍ତା ସବୁ ରଖିଦିଅନ୍ତି, କାହାକୁ ଗୋଟେ ଦିଅନ୍ତିନି। କ'ଣ କରିବା, ଅନଫର୍ଚୁନେଟଲି ଦେବାକୁ ପଡ଼ିବ। ଟିକେ ଝଡ଼ିଗଲା ମୁଁ, ଇଏ ଟିକେ ପଡ଼ିଗଲା ପରେ ଟିକେ ପତଳା ହେଇଗଲା।
खा भी नहीं रहा मैं, हम खाना कम दे रहे।
ନାଇଁ ନାଇଁ, ସେ ଡକ୍ଟର ମନା କରିଥିଲା ଖାଇବା କମ୍ ଦେବାକୁ ନା।
हाँ, कम खाना देने के लिए उसलिए कम खाना दे रहे।
ନାଇଁ, ଟିକେ ଝଡ଼ିଗଲା ମୋତେ ଲାଗୁଛି, ମୋତେ ଟିକେ ଲାଗୁଛି ଝଡ଼ିଗଲା। ଏ ଏ ତା ନାକ, ଏ ତା ନାକ, ଏ ତା ନାକ, ମରିଯିବ ସେ, ମରିଯିବ। ମରାମରି ହୁଅନି, ମରାମରି ହୁଅନି, ମରାମରି ହୁଅନି, ମରାମରି ହୁଅନି, ମରାମରି ହୁଅନି। ଠିକ୍ ଅଛି, କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ବିଦାୟ ଦିଅନ୍ତୁ। Good night.